ବଦଳିଗଲା ମ୍ୟାଚର ସମୟ। ତ ରିଙ୍କୁ ସିଂ ଇନ୍ ଆଉ ଶ୍ରେୟସ ଆୟର ଆଉଟ୍। ଦର୍ଶକ ବନ୍ଧୁମାନେ, ଭାରତ ବନାମ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ଦ୍ୱିତୀୟ ଓଡିଆଇ ମ୍ୟାଚ୍ରେ ସମୟ ପରିବର୍ତ୍ତନ ହୋଇଛି। ପ୍ରଥମ ମ୍ୟାଚ୍ ତ 1:30ରୁ ଆରମ୍ଭ ହୋଇଥିଲା, କିନ୍ତୁ ଦ୍ୱିତୀୟ ମ୍ୟାଚ୍ଟି 4:30ରୁ ଆରମ୍ଭ ହେବ ଅପରାହ୍ନରେ। ତ ଦର୍ଶକ ବନ୍ଧୁମାନେ, ଷ୍ଟାର ସ୍ପୋର୍ଟସ୍ ଆଉ ଡିଜନି ହଟଷ୍ଟାର ପ୍ଲସ୍ରେ ଆପଣମାନେ ଦେଖିପାରିବେ ଏହି ମ୍ୟାଚ୍। ଡିସେମ୍ବର 19ରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ସେଣ୍ଟ ଜର୍ଜ ପାର୍କରେ ଆରମ୍ଭ ହେବ। ଅପରାହ୍ନ 4ଟାରେ ଟସ୍। ରିଙ୍କୁ ସିଂ ପ୍ରଥମ ମ୍ୟାଚ୍ ଖେଳିନଥିଲେ, କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ମୌକା ପାଇବେ। କ'ଣ ପାଇଁ ନା ଶ୍ରେୟସ ଆୟର ଆଉ ବାକି ଦୁଇ ମ୍ୟାଚ୍ ଖେଳିବେ ନାହିଁ। ଟେଷ୍ଟ ପାଇଁ ଅଭ୍ୟାସ କରିବେ ଶ୍ରେୟସ ଆୟର, ତାଙ୍କ ଜାଗାରେ ରିଙ୍କୁ ସିଂ ଖେଳିବେ। ସେହିଭଳି ୟୁଜବେନ୍ଦ୍ର ଚହଲକୁ ଅପେକ୍ଷା କରିବାକୁ ପଡ଼ିବ। ତ ରଜତ ପାଟିଦାର ଆଉ ୟୁଜବେନ୍ଦ୍ର ଚହଲ ତୃତୀୟ ଓଡିଆଇ ମ୍ୟାଚ୍ରେ ଏଣ୍ଟ୍ରି ନେବେ, ଦ୍ୱିତୀୟ ଓଡିଆଇ ମ୍ୟାଚ୍ ଯଦି ଭାରତ ଜିତେ। ତ ଦ୍ୱିତୀୟ ଓଡିଆଇ ମ୍ୟାଚ୍ରେ ଋତୁରାଜ ଗାଇକୱାଡ଼ ଆଉ ସାଇ ସୁଦର୍ଶନ ଓପନିଂ କରିବେ। ତିଲକ ବର୍ମା ନମ୍ବର 3, କେଏଲ୍ ରାହୁଲ ନମ୍ବର 4, ସଞ୍ଜୁ ସାମସନ ନମ୍ବର 5, ନମ୍ବର 6ରେ ରିଙ୍କୁ ସିଂ, 7 ନମ୍ବରରେ ଅକ୍ଷର ପଟେଲ, ଅର୍ଶଦୀପ ସିଂ, ଆୱେଶ ଖାନ ଆଉ ମୁକେଶ କୁମାର 8 ନମ୍ବର, 9 ନମ୍ବର ଆଉ 10 ନମ୍ବରରେ ଖେଳିବେ। କୁଲଦୀପ ଯାଦବ ନମ୍ବର 11। ଭାରତ ଏହି ମ୍ୟାଚ୍ ଜିତିଲେ 2-0ରେ ସିରିଜ୍ ବିଜୟୀ ହେବ। ଆପଣମାନେ ନିଶ୍ଚିତ ନିଜ ପ୍ରତିକ୍ରିୟା କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।